ରାଜ୍ୟରେ 3 ପ୍ରତିଶତକୁ ଖସିଲା ସଂକ୍ରମଣ ହାର। ଆଜି ପଜିଟିଭିଟି ହାର ରହିଛି 3.75%, ଯାହା ଗତକାଲି ଥିଲା 4.03%। ଗତ 24 ଘଣ୍ଟାରେ 2803 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 52 ଜଣଙ୍କର ଜୀବନ ନେଇଛି ଭାଇରସ୍। 74,740 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ଏହା ସହିତ ମୟୂରଭଞ୍ଜ, ବାଲେଶ୍ୱର ଏବଂ ପୁରୀ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 475 ପଜିଟିଭ୍ ବାହାରିଛନ୍ତି। କଟକରୁ 441, ମୟୂରଭଞ୍ଜରୁ 193, ବାଲେଶ୍ୱରରୁ 155 ଏବଂ ପୁରୀରୁ 154 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1418 ସଂକ୍ରମିତ ବାହାରିଛନ୍ତି। 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। 30,000 ତଳକୁ ଖସିଛି ଆକ୍ଟିଭ୍ କେସ୍। ଏବେ ଆକ୍ଟିଭ୍ କେସ୍ 29,620କୁ ହ୍ରାସ ପାଇଛି। ଗ୍ରୀନ୍ ଜୋନ୍ରେ 20, ରେଡ୍ ଜୋନ୍ରେ 3 ଏବଂ ୟେଲୋ ଜୋନ୍ରେ 7ଟି ଜିଲ୍ଲା ରହିଛନ୍ତି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ପଜିଟିଭ୍ ହାର କମିବା ଲୋକଙ୍କୁ ଯେତିକି ଆଶ୍ୱସ୍ତି ଦେଉଛି, ସେତିକି ବିଚଳିତ କରୁଛି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା, ଯାହା ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ 52ରେ ଆସି ପହଞ୍ଚିଛି। କିନ୍ତୁ ତାରି ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂକ୍ରମଣର ହାର କ'ଣ ରହୁଛି, କେଉଁଠି କେତେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଡିଟେଲରେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ପଜିଟିଭ ହାର କମିବାରେ ଲାଗିଛି ଏବଂ ଗତ 24 ଘଣ୍ଟାରେ ପଜିଟିଭ ହାର 3.75 ଥିଲା। ଗତକାଲି ଏ ଫିଗର ଥିଲା 4.03% ଏବଂ ତା ପୂର୍ବରୁ ଥିଲା 4.07%, ତା ପୂର୍ବରୁ 4.34% ଏବଂ ତା ପୂର୍ବରୁ 4.17%। ବଡ଼ କଥା ହଉଛି 4%ରୁ କମ ହେଇଛି ଏବଂ ଲଗାତାର ଜୁଲାଇ ମାସରେ ଦ୍ୱିତୀୟ ଦିନ ପାଇଁ 500ରୁ ଉର୍ଦ୍ଧ୍ୱ କୌଣସି ଜିଲ୍ଲାରେ ଚିହ୍ନଟ ହେଇନାହାନ୍ତି। ଏବଂ ଟପ୍ 5 ଜିଲ୍ଲା ଯଦି ଆପଣ ଦେଖିବେ, ଖୋର୍ଦ୍ଧା 475 ଏବଂ କଟକ 441, ମୟୂରଭଞ୍ଜ 193, ବାଲେଶ୍ୱର 155, ପୁରୀ 154 ଏବଂ ଟପ୍ 5 ଜିଲ୍ଲାରୁ 1418, ଯାହାକି ମୋଟ ପ୍ରତିଶତରୁ 50.58% ହେଇଛି। ଏବଂ ନୂଆ ପଜିଟିଭ 2803, ଯାହାକି ଲଗାତାର 3 ଦିନ ଧରି 3000 ତଳକୁ ନୂଆ ପଜିଟିଭ ରହୁଛି ଏବଂ ଆକ୍ଟିଭ ସଂଖ୍ୟା 30,000 ତଳକୁ ଖସିଛି। ଆକ୍ଟିଭ ସଂଖ୍ୟା 29,620 ରହିଛି। ଗତକାଲି 30,227 ଏବଂ ତା ପୂର୍ବରୁ 30,557 ଥିଲା। ଏବଂ ଆପଣ ସୂଚନା ଦଉଥିଲେ ଯେମିତିକି 20ଟି ଜିଲ୍ଲା 100ରୁ କମ ରହିଛି ଏବଂ ସେ ଯଦି ପ୍ରତିଶତରେ ଦେଖିବେ 5%ରୁ କମ 21ଟି ଜିଲ୍ଲା ରହିଛି। ଇଏ ନିଶ୍ଚିତ ରୂପେ ଗୋଟେ ଶୁଭ ସଂକେତ ବୋଲି ଆମେ କହିବା ଏବଂ ଲୋକମାନଙ୍କୁ ଅଧିକ ସତର୍କ, ଅଧିକ ସଚେତନ ହେଲେ।
ପଜିଟିଭ ହାର କମିବା ଲୋକଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଏବଂ ଏକଥା ବି ସ୍ପଷ୍ଟ ଭାବେ କୁହାଯାଇପାରେ ବର୍ତ୍ତମାନ ସ୍ଥିତି ଯାହା ଅଛି, ସଂକ୍ରମଣ ସ୍ଥିତି ଧୀରେ ଧୀରେ କମୁଛି, ସୁଧୁରୁଛି, କିନ୍ତୁ ଲୋକ ମଧ୍ୟ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।